Directorate of Teacher Education and SCERT Odisha Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 5807, ଯେଉଁଟାକି ପବ୍ଲିଶ ହେଇଥିଲା 22/11/2024 ମସିହାରେ। କାହା ପାଖରୁ ରହିଥିଲା? The Director TE and SCERT Odisha Bhubaneswar ତରଫରୁ। କାହା ପାଖକୁ ରହିଛି? The State Project Director, Odisha School Education Programme Authority, Odisha Bhubaneswar ବା ଓସେପା ପାଖକୁ। ସବଜେକ୍ଟ କ'ଣ ରହିଛି? Sharing the questions for conduct of mock test in the schools as a preparatory activity for Parakh Rashtriya Sarvekshan 2024. Madam, in inviting a reference to the subject cited above, I am to inform you that Parakh Rashtriya Sarvekshan is scheduled, ଯେଉଁଟାକି କରାହେଇଛି 4 ଡିସେମ୍ବର 2024 ତାରିଖ ଦିନ। କେଉଁ କେଉଁ କ୍ଲାସେସ୍ ପାଇଁ? କ୍ଲାସ୍ ଯେଉଁମାନେ ତୃତୀୟରେ ପଢ଼ୁଥିବେ, ଷଷ୍ଠରେ ପଢ଼ୁଥିବେ ଏବଂ ନବମରେ ପଢ଼ୁଥିବେ, ସେମାନଙ୍କ ପାଇଁ in the sample schools. The directorate has prepared questions in different subject for conduct of mock test in class 3, 6, 9 as a preparatory activity for survey. Copy enclosed. You are therefore requested to share these questions with the district education officers so that the students shall use these questions in the school. ତ students ମାନେ ଏଇ ପର୍ଟିକୁଲାର ଯେଉଁ ଆପଣଙ୍କର କୋଶ୍ଚିନ୍ସ ଦେଇଛି, ସେଇ କୋଶ୍ଚିନ୍ସ ହିଁ ସେମାନେ ର ଆନ୍ସର୍ କରିବେ। କ୍ଲିଅର୍? ତ ସେଗୁଡ଼ିକ ସବୁ ତୁମର DO ମାନଙ୍କୁ, ଯେଉଁ ପ୍ରତିଟି ଜିଲ୍ଲାର DO ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କୁ ସେୟାର କରିବା ପାଇଁ ମଧ୍ୟ କୁହାଯାଇଛି। ଓକେ, ତ ଯେମିତିକି କୋଶ୍ଚିନ୍ ମଧ୍ୟ ଏଠି ପ୍ରୋଭାଇଡ଼ କରାହେଇଛି। ଟୋଟାଲ୍ 56 ପେଜେସ୍ର ଅଛି ତୁମର PDF, ଯେଉଁଟାକି ତୁମେମାନେ ଦେଖିପାରିବ। ଗୋଟେ କହିକି ୱାନ୍ ବାଇ ୱାନ୍ କହିକି ତୁମର ଟାଇମ୍ ୱେଷ୍ଟ କରିବି ନାହିଁ। ଯେମିତିକି ଗୋଟିଏ ହିଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଯେ ଆପଣ ଯେକୌଣସି ଟିଚର୍ ହେଇଥିବ ସେଇ ପର୍ଟିକୁଲାର ସ୍କୁଲର, ସିଏ ଆମର କଳାପଟାରେ ଏହି ପ୍ରଶ୍ନଟି ଲେଖିବ: ଦିଆଯାଇଥିବା ସଂଖ୍ୟା 36, 28, 41, 59 ମଧ୍ୟରୁ କେଉଁଠି ବଡ଼? ତା ଉପରେ ଗୋଲ ବୁଲେଇବ ଆଉ ଉତ୍ତର କିପରି ଚିହ୍ନିତ କରିବ, ସେଟା ବି ମଧ୍ୟ ଷ୍ଟୁଡେଣ୍ଟମାନେ ଯେଉଁ ଟିଚରଙ୍କୁ କହିବେ। ଓକେ, ତ ତାପରେ ଗୋଟେ ଅନୁଚ୍ଛେଦ ଦିଆହେଇଛି, ଯେଉଁଟାକି ଅନୁଚ୍ଛେଦ ପ୍ରଥମେ ପଢ଼ିବ, ତାପରେ ଏହାର ଉତ୍ତର ଦେବ। କ୍ଲିଅର? ବାକି ପୁଣି ଆଉ ଗୋଟେ ଅନୁଚ୍ଛେଦ ରହିଛି, ଯାହାର ଅନୁଚ୍ଛେଦର ପ୍ରଶ୍ନ ଏଠି ଦିଆଯାଇଛି, ତାକୁ ଉତ୍ତର କରିବ। ଆହୁରି ଗୋଟେ ଅନୁଚ୍ଛେଦ ଦିଆହେଇଛି। ତାପରେ କେଉଁ ଧାଡ଼ିର ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ଅଛି, 809ରେ 8ର ସ୍ଥାନୀୟ ମାନ କେତେ? ତ ସ୍ଥାନୀୟ ମାନ କେତେ, ସେଇଟା ଆପଣମାନେ ଜାଣିଥିବେ। ତ ନିଶ୍ଚିନ୍ତ ଭାବେ ଏମିତି ବହୁତ ସାରା କୋଶ୍ଚିନ୍ସ ରହିଛି, ଯେଉଁଟାକି ଘଣ୍ଟାର ବି ମଧ୍ୟ ପ୍ରଶ୍ନ ରହିଛି। ଆଣ୍ଡ ଗୋଟିଏ ୱାନ୍ ବାଇ ୱାନ୍ ସମସ୍ତଙ୍କୁ କହିବାଟା ବା ୱାନ୍ ବାଇ ୱାନ୍ ଯଦି ଆମେ ଡିସ୍କସନ୍ କରିବା, ଏହା ବହୁତ ଲଙ୍ଗ୍ ହେଇଯିବ। ଓକେ, ତ ଆପଣମାନଙ୍କୁ ମୁଁ PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି। ଯେତେବେଳେ ଆପଣମାନଙ୍କୁ ଭିଡ଼ିଓ ପବ୍ଲିକ୍ ହେଇଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଷଷ୍ଠ ଶ୍ରେଣୀ ପାଇଁ ମଧ୍ୟ ଏଠି ରହିଛି। ପ୍ରଶ୍ନପତ୍ରରେ ମୋଟ 51ଟି ପ୍ରଶ୍ନ ଅଛି। ସମସ୍ତ ପତ୍ରର ଉତ୍ତର ଦେବା ପାଇଁ ଚେଷ୍ଟା କର। ସମସ୍ତ ପ୍ରଶ୍ନ ଉତ୍ତର ଦେବା ପାଇଁ 90 ମିନିଟ୍ର ସମୟ ଅଛି। OMR ଫର୍ଦ୍ଦରେ ଚିହ୍ନଟ କରିବା ପାଇଁ କୁହାଯାଇଛି। OMR ଫର୍ଦ୍ଦରେ ଉପଯୁକ୍ତ ବୃତ୍ତ ବା ଗୋଲେଇକୁ ରଙ୍ଗ କର। ନୀଳ କିମ୍ବା କଳା କଲମ ବ୍ୟବହାର କରିପାରିବ। ଚାରୋଟି ବିକଳ୍ପ ଅଛି, ଏ, ବି, ସି, ଡି। ଏହା ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଅଛି, ସେଇଟାକୁ ଚୁଜ୍ କରିବ। ଓକେ, ତ ଏହି ପର୍ଟିକୁଲାର କୋଶ୍ଚିନ୍ ଗୁଡ଼ିକ ତୁମର DO ମାନଙ୍କ ପାଖକୁ ବି ଯାଇଥିବ। ଆଣ୍ଡ କହିଦେବାକୁ ଚାହିଁବି କି ସେଇ DO ମାନଙ୍କ ପାଖରୁ ଆପଣମାନଙ୍କ ପାଖକୁ ଯିବ ଯେ ଏହି କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବା ପାଇଁ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.